ଗୋଟିଏ ପଟେ ପୂଜାର୍ଚ୍ଚନା, ଅନ୍ୟପଟେ ବିରୋଧ। ଭାରତ ପାକ୍ ମ୍ୟାଚ୍ରେ ଭାରତର ବିଜୟ ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନ୍ୟପଟେ ଚାଲିଛି ଜୋରଦାର ବିରୋଧ। ଦୁବାଇ ହାଇ ଭୋଲ୍ଟେଜ୍ ଭାରତ ପାକ୍ ମ୍ୟାଚ୍କୁ ଦେଶବ୍ୟାପୀ ଜୋରଦାର ପ୍ରତିବାଦ। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ହେଉଥିବା ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍କୁ ନାପସନ୍ଦ କରିଛନ୍ତି ବହୁ ରାଜନୈତିକ ଦଳ। ଟିଭି ଭାଙ୍ଗିବା ସହିତ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ ହୋଇଛି। ପେହେଲଗାଁଓ ଆତଙ୍କୀ ଆକ୍ରମଣ ବେଳେ ଧର୍ମ ପଚାରି ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛି, ତେଣୁ ସେମାନଙ୍କ ସହିତ କ୍ରିକେଟ ଖେଳିବା ଅନୁଚିତ ବୋଲି କହିଛନ୍ତି ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ସାଂସଦ ଅରବିନ୍ଦ ସାୱନ୍ତ। ସେପଟେ ପହଲଗାଁଓ ଆତଙ୍କୀ ଆକ୍ରମଣ ମୃତକ ଶୁଭମ ଦ୍ୱିବେଦୀଙ୍କ ପତ୍ନୀ ଐଶନ୍ୟା ଦ୍ୱିବେଦୀ ମଧ୍ୟ ପାକିସ୍ତାନ ସହିତ ମ୍ୟାଚ୍କୁ ବିରୋଧ କରିଛନ୍ତି। ମ୍ୟାଚ୍ ପରେ ପାକିସ୍ତାନକୁ ଟଙ୍କା ମିଳିବ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ଧ୍ୱଂସ କରିଥିବା ଆତଙ୍କୀ କ୍ୟାମ୍ପ ପୁନଃ ନିର୍ମାଣ ହେବ। ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ପହଲଗାଁଓ ପୀଡ଼ିତଙ୍କ ପରିବାରକୁ ଶକ୍ତ ଚାପୁଡ଼ା ବୋଲି ଐଶନ୍ୟା କହିଛନ୍ତି। ସେପଟେ ଯଦି ନୀତି ଅନୁଯାୟୀ ଆଲୋଚନା ଓ ଆତଙ୍କବାଦ ଏକା ସାଙ୍ଗରେ ଚାଲିପାରିବନି, ତେବେ କ୍ରିକେଟ ଓ ଆତଙ୍କବାଦ ମଧ୍ୟ ଏକା ସାଙ୍ଗରେ ଚାଲିପାରିବନି। ଏଥିପାଇଁ ଗୋଟିଏ ନୀତି ରହିବା ଦରକାର ବୋଲି କହିଛନ୍ତି କଂଗ୍ରେସ ସାଂସଦ ମନୀଷ ତିୱାରୀ।
पहलगाम में तो सबसे इतना घृणास्पद हादसा हुआ कि आपने कहा कि महिलाओं को, उनके पतियों को पूछा गया, आप हिंदू हो या मुस्लिम हो, और हिंदू करके उनको गोली मारी गई। यही जो राष्ट्रभक्ति बताने की वक्त है, जैसे वो ट्रम्प उनकी खिलवाड़ बुलाता है, उसी तरह से ये भी है।
कि पाकिस्तान के पास वापस पैसा होगा, पाकिस्तान वापस से खड़ा होगा। पाकिस्तान के उन जो ठिकाने हम ऑपरेशन सिंदूर के समय तोड़े गए थे, वो वापस बनेंगे। सबसे बड़ा तस्वीर ये होगी और ये सबसे बड़ा तमाचा होगा उन 26 फैमिली को जो पाकिस्तान देगा कि लो, तुमने ऑपरेशन सिंदूर किया था, लो फिर से तुम लोग आ रहे, तुम्हारे लोग आके मैच खेले, हम वापस पावरफुल बन गए, हम वापस टेररिज्म खड़ा करेंगे और कल को फिर दूसरा पहलगाम करेंगे।
Look, there has to be consistency of policy. If we are not engaging with Pakistan, and we should not engage because it continues to be a state sponsor of terror, then we should not play cricket with them also.
Bharat Pakistan ମଧ୍ୟରେ ମ୍ୟାଚ୍ ନିଷ୍ପତ୍ତି ବିସିସିଆଇ ହାତରେ ନାହିଁ। ଆଇସିସି ଏହି ନିଷ୍ପତ୍ତି ନେଉଛି। ମ୍ୟାଚ୍ ଦେଖିବା କିମ୍ବା ନ ଦେଖିବା ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ଅଭିନେତା ସୁନୀଲ ସେଟ୍ଟୀ। କ୍ରୀଡ଼ାକୁ ଜୀବନ ସହିତ ତୁଳନା କରିବା ଅନୁଚିତ। କେବଳ ଭାରତ ପାକିସ୍ତାନ ମ୍ୟାଚ୍ ନୁହେଁ, ଏସିଆ କପ୍ ମଧ୍ୟ ଦେଖିବି ନାହିଁ ବୋଲି କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ମନୋଜ ତିୱାରୀ।
The thing is, it's a world sporting body, so they'll have to abide by those rules and regulations because there's a lot of other sports and a lot of athletes, a lot of people who are involved in it. As Indians, I think that is our personal call that we have to take, whether we want to see it, whether we don't want to see it, whether we want to go or not go. And that's a call India has to take.
India Pakistan match boycott कर रहा हूं और इसके साथ साथ एशिया कप भी बॉयकॉट कर रहा हूं, क्योंकि मेरे से तो नहीं देखा जा रहा है। जिस माँ बाप का संतान जाता है देश की रक्षा करते हुए और इनोसेंट सिविलियंस जो मरते हैं टेररिस्ट अटैक्स में, उनके परिवार समझ सकते हैं।
ସେପଟେ ଭାରତ ପାକ୍ ମ୍ୟାଚ୍ର ଅନେକ ଟିକେଟ୍ ବିକ୍ରି ହୋଇପାରିନାହିଁ। ପ୍ରିମିୟମ୍ ଓ ସାଧାରଣ ଟିକେଟ୍ ଗୁଡ଼ିକ ବିକ୍ରି ହୋଇପାରିନାହିଁ। ଦୁବାଇରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ରହୁଥିବାରୁ ଖରାରେ ଖେଳ ଦେଖିବାକୁ କ୍ରିକେଟ ପ୍ରେମୀ ଆଗ୍ରହୀ ନାହାନ୍ତି। ସେହିଭଳି ଭିସା ସମସ୍ୟା ଓ ଭାରତ ପାକ୍ ବିବାଦ ମଧ୍ୟ ମ୍ୟାଚ୍ ପ୍ରତି ଆଗ୍ରହ କମାଇଛି। ଏହା ସହିତ ଚଳିତ ଏସିଆ କପ୍ରେ ଟିକେଟ୍ ଦର ଅତ୍ୟଧିକ ବୃଦ୍ଧି ପାଇଛି। ପ୍ରିମିୟମ୍ ଟିକେଟ୍ ମୂଲ୍ୟ ପୂର୍ବ ତୁଳନାରେ ଅଧିକ ରହିଥିବା ବେଳେ ମ୍ୟାଚ୍ ତାରିଖ ଓ ସ୍ଥାନ ଘୋଷଣାରେ ବିଳମ୍ବକୁ ଟିକେଟ୍ ବିକ୍ରି ନ ହେବାର କାରଣ ବୋଲି କୁହାଯାଉଛି। ଏସବୁ ବ୍ୟତୀତ ଫ୍ଲାଇଟ୍ ଟିକେଟ୍ ମୂଲ୍ୟ ଅତିରିକ୍ତ ଦେବାକୁ ପଡ଼ୁଥିବାରୁ ଏହା ବ୍ୟୟବହୁଳ ସାବ୍ୟସ୍ତ ହେଉଥିବା ଅଭିଯୋଗ ହେଉଛି। Bureau report, Kalinga TV.